ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ ପୁରା 9:30 ହେଇସାରିଲାଣି ଆଉ ମୁନୁ ମୁଁ ବାହାରିଛୁ ବର୍ତ୍ତମାନ ଆମେ ଯେଉଁଠି ଆମ ପଢ଼ା କମ୍ପ୍ଲିଟ୍ କରିଥିଲୁ, ମୁଁ MBA ଯେଉଁଠି କରିଥିଲି ୟୁନିଭର୍ସିଟି, ସେଞ୍ଚୁରିଆନ୍ ୟୁନିଭର୍ସିଟି, CLC certificate ଆଣିବା ପାଇଁ, କାରଣ ତାର CLC ସେ ଆଣିବ, ତାର କିଛି ଗୋଟେ କାମ ଅଛି। ତ ତା ସହିତ ମୁଁ ବି ଯାଉଛି, ମୁଁ ବି ଆଣିଦେବି। ଆଉ ଆଜି ବି ଏମିତିରେ ଅଫିସ୍ ଛୁଟି ନେଇଛି, ବହୁତ ସାରା କାମ ଅଛି। ତ ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସେଞ୍ଚୁରିଆନ୍ ୟୁନିଭର୍ସିଟିର ଟିକେ ଭ୍ୟୁ ଆପଣଙ୍କୁ ବି ଦେଖିବାକୁ ମିଳିଲା ଆଉ ଆମକୁ ଟିକେ ପୁରୁଣା ସ୍ମୃତି ବି ଆମର ଟିକେ ମନେ ପଡ଼ିଯିବ। ଆଉ ବର୍ତ୍ତମାନ ଏବେ ମୁଁ ଆସିଯାଇଛି, ପୁରା ଗେଟଅପ୍ ଚେଞ୍ଜ, ଲୁକ୍ ଚେଞ୍ଜ। ହଁ।
ମୋ ବ୍ୟାଗ ରଖ।
ଏତେ ଲେଟ୍ ଗୋଟେ ପିଲାମାନେ, ଏତେ ଲେଟ୍, ଲେଟ୍, ଲେଟ୍। ତୋର CLC ମୁନୁ କ'ଣ ହବ କିରେ?
କାହିଁ କହିବି, ସିକ୍ରେଟ୍।
ତ ଏବେ ଆମେ ଯିବୁ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବନ୍ଦ କରେ।
ନାଇଁ, ସେ ଦୋକାନରେ।
ମାଲୋ, କେତେ ଜାମ୍ ରେ!
ବନ୍ଦ କଲେ।
ହଁ, ଆସିଯାଇଛି। ନୂଆ ହେଇଯାଇଛି, ଗେଟ୍ ବି ଚେଞ୍ଜ ନା, ସବୁ କିଛି ଚେଞ୍ଜ ରେ। ରାସ୍ତା ଚେଞ୍ଜ ବି ହେଇଯାଇଛି 2 ବର୍ଷ ହେଲାଣି ନା। ଟାଇମ୍ ଲେନ୍ସ କରିଦେ। ସେ ବୋର୍ଡଟା ତ ନାହିଁ। ସବୁ ବଦଳି ଯାଇଛି। ଏଇଠି ରଖିବା, ଆଉ କାଇଁ ସେଟା ଗୋଟେ ବେକାର ଇଏ କରିବା ନା।
ଓହ୍ଲେଇ ପଡ଼ିବୁ।
ଓହ୍ଲେଇ ଗଲେ ବି ହବନି ବୋଧେ ଲାଗୁଛି। ଆଇ ନା ପାର୍କିଂ ପୁରା ବାହାର।
Skill university.
ଓହୋ, ଛାଇରେ ଟିକେ ଯିବା, ଶାନ୍ତିମୟ ଜୀବନ। ଜେସ୍ ହେଇଗଲାଣି। ହଁ, ଯେଉଁ ଭଳିଆ ଖରା ହେଉଛି, ଏଇଟା ଯଦି ନଥାନ୍ତେ ରାସ୍ତାଟା ନା, ଯିବା ଆସିବା ବି ବନ୍ଦ ହେଇଗଲାଣି। ଏକ୍ଜାମ୍ ସେଲ୍ ଯିବାକୁ ପଡ଼ିବ। ଆଉ କିଛି ଏଣ୍ଟ୍ରି ଆର୍ଯ୍ୟଭଟ୍ଟ ଡାଇରେକ୍ଟ ଏଇଠି ତ ସବୁ ନା ମନ ଭିଆଇ ଭଳିଆ ଯାଉଛି। ଆଉ ମୁଁ ତ ଚଢ଼ିକି ମୋର ଜାନ୍ ପଳେଇଲାଣି। ଉପରକୁ ଆସ, ତଳକୁ ଆସ। ଏଇଟା କାଉଣ୍ଟର 3, ଆମେ ଯିବୁ ଏପଟକୁ। ଏଇଟା 2 ମିଳିଯାଇଛି, ତାର ପୁଣି ଯିବା ତଳକୁ।
ଗାର୍ଡେନ ଏଇଟା।
କାମ ଟିକେ, କିନ୍ତୁ ଯେମିତି ହେଲେ ଅପେକ୍ଷା କରିବାକୁ ପଡ଼ିବ। ବିନା ଅପେକ୍ଷାରେ କୌଣସି କାମ ହେବନି ଏଠି। ଦେଖନ୍ତୁ, ବର୍ତ୍ତମାନ ଏଇଠି ଅପେକ୍ଷା। ଏଇଟା ସବୁ ନୂଆ ହେଇଛି ଆଚିଭମେଣ୍ଟ ଏତେ ସାରା।
ଦେଖୁନୁ ଖୋଲିକି।
କେଡ଼େ କେଡ଼େ କପ୍ ହେଇଛି, ଆରେ ବାପରେ! ଏସବୁ ଆଚିଭମେଣ୍ଟ ଡିପାର୍ଟମେଣ୍ଟ ୱାଇଜ୍। ଏଇଠି କାହିଁକି ସବୁ ରଖା ହେଇଛି କିରେ? ଏଇଟା କେବଳ ମାନେ ଏଇଠାର ହିଁ ନା? ହଉ। ମୁଁ ଏଇ I card ଆଣିନଥିଲି ବୋଲିକା ମୋତେ ଏଇଟା ଦେବା ପାଇଁ ଅଧଘଣ୍ଟା ଲଗେଇଦେଲା। ଆଧାର କାର୍ଡ଼ ଦିଅ, ସବୁ ମାଗି ମାଗି, ମାନେ ଯେମିତି ସେ ହେଉଛନ୍ତି ମୁଁ ନୁହଁ ଆଉ କିଏ ବୋଲିକା। ସେଥିପାଇଁ ଆଜି ପର୍ଯ୍ୟନ୍ତ ବି ମାନେ ଗୋଟେ କାମ ପାଇଁ ଯେମିତି ହେଲେ ଟାଇମ୍ ନେବା କଥା। ଟାଇମ୍ ଟେକିଂ ମାନେ ଗୋଟେ ଅଲଗା ପ୍ରକାର ନିଅନ୍ତି ଏଠି।
ଇଏ ମୁନୁ ଆଣିଦେଇଛି, ଦେଖୁନି, ଇଏ ଆଣିଦେଇଛି, ମୋତେ କହିନି।
ମୁଁ ବହୁତ
ମୁଁ ମୋର ସବୁ ସାର୍ଟିଫିକେଟ୍ ଦେଖିଲି, ଫିର୍ ବି ସେ ଡାଉଟ୍, ଆଧାର କାର୍ଡ଼ ଦେଖାଅ, ବାପାଙ୍କ ନାଁ କୁହ। ଫାଇନାଲି ମିଳିଗଲା।
ପିଲାଟା।
ଆଜି ଏଇଠି ନାହିଁ ଶେଷ ଆମର, ଆଉ ଆସିବାର ନାହିଁ ସେଞ୍ଚୁରିଆନ୍, ଆଉ ଆସିବାର ନାହିଁ ଏଠି ପୁରା। କିନ୍ତୁ ବହୁତ ମେଣ୍ଟେନ୍। ଆଉ କେତେ ଦିନ ଗଲେ ପୁରା ବିଲ୍ଡିଂ ଥିଲା ଏଇଠି, ଆମର କ୍ଲାସ୍ ହେଉଥିଲା। ଆମ ବିଲ୍ଡିଂ ଏଇଟା, ମୁନୁ ଘର ସେପଟେ, କିନ୍ତୁ ଏଇଟା ଆମର। ଏଇଟା ଯେଉଁଠି ପିଲାମାନେ ଠିଆ ହେଇଛନ୍ତି, ସେଇଟା ଆମର। ମୁନୁ ଘର ବିଲ୍ଡିଂ ସେପଟେ। ମୁନୁର କ୍ୟାରିୟର ପୁରା ଏଇଥିରେ ପକେଇଲା। ଏଠି କ୍ୟାରିୟରକୁ ଏମିତି ପକିଆ ହେଉଛି।
କ୍ୟାରିୟର ଏଇଠି।
ବିଷ୍ଣୁ।
ଗାଡ଼ିଟା ପଡ଼ିଗଲା।
ମୋର ବି ସେଇଥିରେ ଯେ ମୋତେ ଖାଲି କାବା ଲାଗୁଛି ରେ ମୁନୁ, ଯୋଉ ଦେଲେନି ମୋତେ ଆଧାର କାର୍ଡ଼ ଅଙ୍କ ମୋତେ ମାଗିଲେ। ମୋତେ ଆଧାର କାର୍ଡ଼ ନ ଆଣିଥାନ୍ତେ, ଦେଇନଥାନ୍ତେ, ପକ୍କା ଦେଇନଥାନ୍ତେ। ଫାଇନାଲି ଯାହା ମିଳିଗଲା। କ'ଣ ଆଉ ଗୋଟେ କିଣିଥିଲି ମୁଁ।
ସେ ବା ଗୋଟେ ଲିମିଟରେ ଗୋଟେ ମିଛ କହିଲେ ହବ ନା?
ହୁଁ, ମୁଁ ଭିଡ଼ିଓ କରୁଛି ବୋଧେ। କାମରେ ଆଇଲା କି ନାଇଁ ତୋର?
ହଁ ବା।
ପିଇଦେ, ଯାହା ହଉଛି ହଉ। ଏଇଠି ସବୁ ବସା ହେଇଥିଲା। ଏଇଠି ହେଇଛି ବଉର କୋଳି ଏଇଟା, ବଉଳ ନୁହଁ, ବଉର କୋଳି। କେତେ ହେଇଛି, କଞ୍ଚା ଅଛି କିନ୍ତୁ। ଏଇଠି ଗଛର ଅଭାବ ନାହିଁ କିନ୍ତୁ। କ୍ୟାଣ୍ଟିନ୍ ଏଇଟା କେବେ ଏବେ ବହୁତ ସ୍ପେସ୍ ହେଇଗଲାଣି, କେତେ ବଢ଼ିଆ ହେଇଗଲାଣି। ଏରା ସବୁ ହେଇନଥିଲା। କେତେ ଖାଏ ବିରିୟାନୀ ପ୍ରାୟ। ଏଇଟା ଇଏରେ ସବୁ ନଥିଲା, ସବୁ ବଦଳିଗଲାଣି ରେ, କେତେ ସୁନ୍ଦର ହେଇସାରିଲାଣି, ବୁଝୁଛ ନା? ଚାଲ, ପେଟିସ୍ ବି ଏଇପଟେ ଥିଲା, ପେଟିସ୍ ବି ଚେଞ୍ଜ। ଚାଲ, ଇଭିନିଂକୁ ଖୋଲା ହୁଏ। ଏଇ ଟାଇମ୍ଟା ତ ଖୋଲା ହୁଏନି, ଇଭିନିଂକୁ ଖୋଲା ହୁଏ। ଆଉ ହଷ୍ଟେଲ ପିଲାଙ୍କ ପାଇଁ ଏରା ସୁବିଧା। ଏଇ ଥିଲା ନା ହଷ୍ଟେଲରେ ନା, ମୁଁ ଗଲା ଟାଇମ୍ରେ 5ଟାରେ ଯେବେ ଯାଏ ଖୋଲା ହେଇଯାଏ। ମନୋହର ଡିପାର୍ଟମେଣ୍ଟ, ହଁ ନା ମନୁ? ହଁ, ଟିକେ ଦେଖିଦେ, ଆଖି ନଜର ପକେଇଦେ।
ସର୍ଟ ଭିଡ଼ିଓ କରୁନୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ ରିଟର୍ନ କରୁଛୁ, ସରିଗଲା। ଆଉ ତ ଆସିବୁନି, ଆଉ ୟୁନିଭର୍ସିଟିକି ଆସିବୁନି। ମନୁ ପୋଜ୍ ଦେଇଦେଇଛି ଫଟୋ ଉଠେଇ ବୋଲି। ଆଉ ସେଇଟା ବ୍ୟାକ୍ ସାଇଡ଼୍ଟା ହେଉଛି ହଷ୍ଟେଲ ନା? ତମ ହଷ୍ଟେଲ ନା ମନୁ ସେଇଟା? ଯାଉନୁ ଏବେ। ସେଇଟା ହଷ୍ଟେଲ। ଭିତରେ ସବୁ କ'ଣ ବସ୍ ଥୁଆ ହେଇଛି। ବସ୍ ଷ୍ଟାଣ୍ଡଟା ସେ ଭିତରେ ସେପଟେ ଥିଲା, ଏବେ ଏପଟକୁ ଆସିଯାଇଛି। ସବୁ ବସ୍ ଏଠି 5ଟା ହେଲେ ମାନେ ସବୁ। ଆଜ୍ଞା ମନୁ, ଆଉ ସେଇଠି ମାସରେ ନାହିଁ ନା? ହଁ, ସତ କଥା। ହଁ, ସେପଟେ ସବୁ ଶୋ ଗଛ ସବୁ ଅଛି, ଯୋଉଟାକି ଗାଡ଼ି ଫାଡ଼ି ଯିବା ପାଇଁ।
ଲିଭ୍ ନେଇକି ଯାଏ ମୁଁ ହଷ୍ଟେଲ।
ହଁ, ସେ ହଷ୍ଟେଲରେ ବି ତୋ ପାଇଁ ଠିକ୍ ଥିଲା ରେ। ହଁ କି ନାଇଁ? ମୁଁ ଗାଡ଼ି ଭିତରେ ରଖିବା ପାଇଁ 2 ବର୍ଷ ପଢ଼ିଲି, କିନ୍ତୁ ଗାଡ଼ି ପାସ୍ ହିଁ କରିପାରିନଥିଲି। ମୋ ଗାଡ଼ି ସବୁବେଳେ ବାହାରିଥାଏ। ଦେଖୁନୁ, ଏଇଠି ଏଇ ଛାଇରେ ଟିକେ ରଖିବା ପାଇଁ ହିଁ ମୁଁ ଗାଡ଼ି ପାସ୍ କରିପାରିନଥିଲି, ଜାଣିଛୁ କି ନାହିଁ? ସବୁ ଚେଞ୍ଜ, ଚେଞ୍ଜ, ଚେଞ୍ଜ। ସବୁ ପାର୍ସଲ ଆସିବା ପାଇଁ ରଖାଯାଇଛି। ଯେତେ ପାର୍ସଲ ଆସିକି ଏଇଠୁ ନିଅ, କଲେକ୍ଟ କର। Bye bye CUTM। ଆମେ ଏବେ ଯାଉଛୁ, ଆସିବୁନି। ପାର୍କିଂ ଏସବୁ କେତେ ବାହାରେ ଏସବୁ ପାର୍କିଂ। ଫାଇନାଲି ଆଣିକି ଆସିଲୁ ଏରି ସିଏଲ୍ସ, ଆଉ ଦରକାର ନାହିଁ ଲିଭିଂ ସାର୍ଟିଫିକେଟ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପହଞ୍ଚିଯାଇଛୁ 9 ତାଲାରେ। ଆଉ ମୁନୁ ଏବେ ସେଇଠି ଯିବ, ଫର୍ମ ଫିଲ୍ଅପ୍ କରିବ। ତ ସେଥିପାଇଁ ଯାଇଥିଲୁ ସେଞ୍ଚୁରିଆନ୍। ତେଣୁ କେଉଁଠି ଆସିକି ବସିଛି ଲେଖିବାକୁ।
ଏଇଠି ବସ, ଏଇଠି ଫାଇଲ୍ କାଢ଼।
ତ ମିଶନ ସକ୍ସେସଫୁଲ୍ ହେଇଯାଇଛି ୟାର। ଏବେ ଫର୍ମ ଫିଲ୍ଅପ୍ ସରିଲା। 3000 ଟଙ୍କାର ବର୍ତ୍ତମାନ ଚୂନ ଲଗେଇଦେଲା କହି କହିକା। ମୋତେ 2000 ଟଙ୍କା ରଖିଥିଲେ, କିନ୍ତୁ 1000 ଟଙ୍କା ମୋଠୁ ନେଲା। ଏତେ ଟଙ୍କା ସରିଗଲା ଭାଇ। ଯାହା ହଉ, ମାନେ ଯେଉଁ କାମରେ ଯାଇଥିଲୁ ସେଇଟା ଫର୍ମ ଫିଲ୍ଅପ୍ ହେଇଗଲା, ସକ୍ସେସଫୁଲ୍ ହେଇଗଲା, ବହୁତ ଭଲରେ ବି ହେଇଗଲା। ଟାଇମ୍ ବହୁତ ଲାଗିଲା, କିନ୍ତୁ ହେଇଗଲା। ତ ଆଉ ତ ସେଞ୍ଚୁରିଆନ୍ ବି ଆମେ ଯିବାକୁ ନାହିଁ ନା, ଆଉ କୁଆଡ଼େ ଯିବା କି? ଆଉ ବି ସିଆଡ଼େ ଯିବା ନାହିଁ। ଏଇଠି ବି ବହୁତ ବଡ଼ କାମ ଥିଲା, ସେଇଟା ବି କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଟାଇମିଂ ହେଇସାରିଲାଣି, 3ଟା 12 ହେଇସାରିଲାଣି। ଆଉ ଚାଲନ୍ତୁ।
ଯାଉଛୁ ଖାଇବୁ।
ଟିକେ କ'ଣ ଖିଆପିଆ କରିବୁ, ଆଉ ପେସେନ୍ସ ନାହିଁ କିଛି କରିବା ପାଇଁ। ଚାଲନ୍ତୁ, ଏ ଭିଡ଼ିଓଟା ମୁଁ ଏଇଠି ରଖିଦେଉଛି। ପୁଣି ଦେଖା ନ୍ୟୁ ବ୍ଲଗ୍ରେ।
Bye.
Bye bye, take care.